ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ପାର୍ଟନର୍ ଆପଣଙ୍କୁ ବହୁତ ଅଧିକା ଭଲ ପାଆନ୍ତୁ, ଆପଣଙ୍କୁ ପାଗଳ ପରି ଭଲ ପାଆନ୍ତୁ ଆଉ ଖାଲି ଆପଣଙ୍କୁ ପ୍ରେମ କରନ୍ତୁ, ତ ଏହି ତିନୋଟି ଲାଇନ୍ ଗୋଟିଏ ଥର ନିଶ୍ଚିତ ଭାବରେ କୁହନ୍ତୁ। ଏହି ତିନୋଟି ଲାଇନ୍ର ପ୍ରଭାବ 1 ଘଣ୍ଟା ବା 2 ଘଣ୍ଟାରେ ହିଁ ଦେଖିବାକୁ ମିଳିବ। ଆପଣଙ୍କର ଆଶିକ, ଆପଣଙ୍କର ପ୍ରେମିକା ଆପଣଙ୍କ ବିନା ରହି ହିଁ ପାରିବେନି। ସବୁଠାରୁ ପ୍ରଥମ ଲାଇନ୍ ଆପଣଙ୍କୁ କହିବାକୁ ହେବ, ଯେଉଁଦିନ ଆପଣଙ୍କର ପାର୍ଟନର୍ ବା ଆପଣଙ୍କର ପ୍ରେମିକା ଆପଣଙ୍କ ସହିତ ଠିକ୍ରେ କଥା ହୋଇନଥାନ୍ତି, ଆପଣଙ୍କ ଉପରେ ରାଗିଥାନ୍ତି, ଆପଣଙ୍କ ଉପରେ ବୋର୍ ହୋଇଯାଆନ୍ତି ଆଉ ଆପଣଙ୍କୁ ନିଜ ଟାଇମ୍ ବି ଦେଇନଥାନ୍ତି ଆଉ ଆପଣଙ୍କ ସହ କଥା ହେବା ପାଇଁ ଆଗ୍ରହ ପ୍ରକାଶ ବି କରିନଥାନ୍ତି, ତ ଆପଣ ତାଙ୍କୁ ଏହି ଲାଇନ୍ ନିଶ୍ଚିତ କୁହନ୍ତୁ। ଯଦି ତୁମେ ମୋ ସହ କଥା ହେବା ପାଇଁ ଚାହୁଁନ ତ ଠିକ୍ ଅଛି, ଆଗକୁ କେବେ ବି ତୁମକୁ ହଇରାଣ କରିବିନି, ତୁମକୁ ଡିଷ୍ଟର୍ବ କରିବିନି, ମୁଁ ତୁମକୁ ପ୍ରମିସ୍ କରୁଛି। କିନ୍ତୁ ମନେ ରଖ, ଯଦି ତୁମକୁ ମୋ ପ୍ରେମ ମନେ ପଡ଼େ ଆଉ ମୁଁ ତୁମକୁ ଦ୍ୱିତୀୟ ଥର ମିଳିବି ନାହିଁ। ଏହା କହିକି ତୁମେ କଲ୍ କାଟି ଦିଅନ୍ତୁ ବା ଯଦି ସାମ୍ନାସାମ୍ନି କଥା ହେଉଛ, ଏହା କହିକି ସେଠୁ ଚାଲିଯାଆନ୍ତୁ। ଯଦି ସେ ଆପଣଙ୍କୁ ସତରେ ପ୍ରେମ କରୁଥିବେ, ତ ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା ଦୁଇଗୁଣ ବଢ଼ିଯିବ ଆଉ 1-2 ଘଣ୍ଟା ଭିତରେ ସେ ଆପଣଙ୍କୁ କଲ୍ କରିବାକୁ ଲାଗିବେ, ସରି କହିବାକୁ ଲାଗିବେ, ଆପଣଙ୍କୁ ମନେଇବେ, ବୁଝେଇବେ ଆଉ ଆପଣଙ୍କୁ ଆଗଠାରୁ ଅଧିକା ଭଲ ପାଇବାକୁ ଲାଗିବେ। କିନ୍ତୁ ଯଦି ତାଙ୍କର ପ୍ରେମ ଟାଇମ୍ ପାସ୍ ବାଲା ହେଇଥିବ, ତ ତାଙ୍କୁ କିଛି ଫରକ ପଡ଼ିବନି। ଆଉ ଭଲ ହେବ କି ଆପଣ ସେହିଭଳି ବ୍ୟକ୍ତିଙ୍କ ଠାରୁ ଦୂରେଇ ଯିବା ଉଚିତ। ଦ୍ୱିତୀୟ ଲାଇନ୍ ହେଉଛି, ଏହି ଲାଇନ୍ରେ ଆପଣଙ୍କୁ କିଛି କହିବାକୁ ପଡ଼ିବନି, କେବଳ ଆପଣଙ୍କୁ ନିଜର କାମ ଆଉ ମେହନତ ଦ୍ୱାରା ତାଙ୍କୁ ଦେଖେଇବାକୁ ହେବ କି ଯେମିତି ତାଙ୍କୁ ଏମିତି ଲାଗିବନି ଆପଣଙ୍କ ସହିତ ତାଙ୍କର ଫ୍ୟୁଚର୍ ଖରାପ ହେଇଯିବ, ତାଙ୍କର ଭବିଷ୍ୟତ ଖରାପ ହେଇଯିବ। କହିବାର ମାନେ ଏହା କି ଯଦି ଆପଣ ଆପଣଙ୍କର କାମରେ ସକ୍ସେସ୍ ହେଇଯିବେ, ଭଲେ ସେ ଯେକୌଣସି ବି କାମ ହେଉନା କାହିଁକି, ଆପଣ ଯଦି ଆପଣଙ୍କ କାମରେ ସକ୍ସେସ୍ ହେଇଯାଉଛନ୍ତି ନିଜ ଆଉ ନିଜ ଲାଇଫକୁ ନେଇକି ଦାୟିତ୍ୱବାନ ହେବେ, ସଫଳତାର ସିଢ଼ି ଚଢ଼ିବେ, ତ ଆପଣଙ୍କୁ କେହି ବି ଛାଡ଼ିବାକୁ ଚାହିଁବେ ନାହିଁ। ସମସ୍ତେ ଆପଣଙ୍କୁ ଭଲ ପାଇବେ। ସେଥିପାଇଁ ତାଙ୍କୁ ଅନୁଭବ କରାଅ କି ଆପଣଙ୍କ ସହ ସେ ରହିଲେ ତାଙ୍କୁ କୌଣସି ଜିନିଷର କମି ରହିବନି, ଭଲେ ସେ ପ୍ରେମ ହେଉ ବା ଟଙ୍କା ହେଉ ବା ଇଜ୍ଜତ ହେଉ। କାହିଁକି ନା ଲୋକମାନେ ତାଙ୍କମାନଙ୍କ ସହ ରହିବାକୁ ପସନ୍ଦ କରିଥାନ୍ତି ଯିଏ କିଛି କରିବାକୁ ଚାହୁଁଛି ବା ଯିଏ ଆଗରୁ ସଫଳ ହୋଇସାରିଛି। ବେରୋଜଗାରଙ୍କ ସହ କେହି ରହିବାକୁ ଚାହିଁବେନି, କାହିଁକି ନା ଯିଏ ବେରୋଜଗାର ସେ ସମସ୍ତଙ୍କ ନଜରରେ ବେକାର ହୋଇଥାଏ। ଭଲେ ସେ କେତେ ଅଧିକା ବି ପ୍ରେମ କରୁନା କାହିଁକି, ଭଲେ ସେ ଜୀବନଠାରୁ ଅଧିକା ଭଲ ପାଉନା କାହିଁକି, ଯଦି ବେରୋଜଗାର ତ କେହି ବି ପସନ୍ଦ କରନ୍ତିନି।
ତ ଆପଣ କିଛି ଏମିତି କର କି ପ୍ରେମିକାକୁ ଏମିତି ଲାଗୁ କି ଆପଣ ତାଙ୍କୁ ବହୁତ ଭଲ ଫ୍ୟୁଚର୍ ଦେବେ। ପୁଣି ଦେଖିବେ ଆପଣଙ୍କ ପ୍ରତି ତାଙ୍କର ଭଲ ପାଇବା କେତେ ଶୀଘ୍ର ବଢ଼ିଯିବ। ଆପଣଙ୍କ ପାଇଁ ସମାଜ, ନିଜ ପରିବାରଙ୍କ ସହ ବି ଲଢ଼ିଯିବେ। ସମସ୍ତଙ୍କୁ ମନେଇବେ, କିନ୍ତୁ ଆପଣଙ୍କୁ କେବେ ହରେଇବାକୁ ଚାହିଁବେନି। କାହିଁକି ନା ପଇସାବାଲାଙ୍କ ସହ ସବୁ ରହିବାକୁ ପସନ୍ଦ କରିଥାନ୍ତି। ସମସ୍ତେ ଚାହାନ୍ତି ତାଙ୍କର ଭାବି ହଜବ୍ୟାଣ୍ଡ ଭଲ ହେଇଥାନ୍ତୁ ଆଉ ପଇସାବାଲା ମଧ୍ୟ ହେଇଥାନ୍ତୁ ଆଉ ତାଙ୍କର ସବୁ ଇଚ୍ଛାକୁ ପୂରା କରୁଥିବା ବାଲା ହେଇଥାନ୍ତୁ। ସେଥିପାଇଁ ଆପଣ ଆପଣଙ୍କ ପ୍ରେମିକାକୁ ନିଜର ଫ୍ୟୁଚର୍ର ଅନୁଭବ ନିଶ୍ଚିତ କରାନ୍ତୁ, ନିଜର ଫ୍ୟୁଚର୍ର ରିଅଲାଇଜ୍ ନିଶ୍ଚିତ କରାନ୍ତୁ। ତୃତୀୟ ଲାଇନ୍ ହେଉଛି, ଏହି ଲାଇନ୍ ସବୁ ଜାଗାରେ ଆଉ ସବୁ ସମୟରେ କହିବେନି, କିନ୍ତୁ ନିଶ୍ଚିତ କହିବାକୁ ପଡ଼ିବ। ଆପଣ ଆଉ ଆପଣଙ୍କ ପ୍ରେମିକାଙ୍କ ମଝିରେ ଏମିତି ଦୁଃଖ ଆସିବ ଯେଉଁଠି ଆପଣଙ୍କୁ ଏଇ ଲାଇନ୍ କହିବାକୁ ହେବ। ଆପଣଙ୍କୁ ଏହା କହିବାକୁ ହେବ କି ତୁମକୁ ମୋ ଠାରୁ ବହୁତ ଭଲ ମିଳିଯିବେ, ତୁମେ ମୋର ଚିନ୍ତା କର ନାହିଁ। ଏହା ଶୁଣିକି ଆପଣଙ୍କର ପାର୍ଟନରଙ୍କ ମୁହଁ ଶୁଖିଯିବ ଆଉ ସେ ଆପଣଙ୍କୁ ପ୍ରଶ୍ନ କରିବେ କି ଆପଣ ତାଙ୍କୁ କ'ଣ ପାଇଁ ଏମିତି କହିଲେ? କାହିଁକି ନା ତାଙ୍କୁ ଆପଣଙ୍କୁ ହରେଇବାର ଡର ହେବାକୁ ଲାଗିବ। ସେ ବୁଝିଯିବେ କି ତାଙ୍କୁ ହରେଇବାର ଡର ଆପଣଙ୍କ ଭିତରେ ନାହିଁ। ସେ ଆପଣଙ୍କୁ ନେଇକି ପୁରା ଡିଷ୍ଟର୍ବ ହେଇଯିବେ। ପୁଣି ସେ ନିଜର ଭଲ ପାଇବା, ନିଜର ଭରସା ଆପଣଙ୍କୁ ଅନୁଭବ କରାଇବେ ଆଉ ବିଶ୍ୱାସ ଦେବା ପାଇଁ ଚେଷ୍ଟା କରିବେ କି ସେ ଆପଣଙ୍କୁ ଛାଡ଼ିକି କେବେ ଯିବେନି ବୋଲି। ତ ଏହି ତିନୋଟି ଲାଇନ୍ ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଗୋଟିଏ ଥର ନିଜର ପାର୍ଟନରକୁ ଏହି ତିନୋଟି ଲାଇନ୍କୁ ନିଶ୍ଚିତ କୁହନ୍ତୁ, ଆପଣଙ୍କର ପାର୍ଟନର ଆପଣଙ୍କୁ ଛାଡ଼ିକି ରହି ହିଁ ପାରିବେନି। ଏହି ଭିଡ଼ିଓଟି ଭଲ ଲାଗିଲେ ନିଜର ବନ୍ଧୁମାନଙ୍କୁ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।